ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 1 ଲିଟର ଦେଇ ନେବା। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ଫୁଟିଗଲାଣି। 3ରୁ 4 ସ୍ପୁନ୍ ଚିନି ଦେଇନେବି। କେଶର ପାଣି ନେଇଛି, ଦେଇନେବି। ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମୁଁ ଏଠି ମିଲ୍କ ପାଉଡର 3 ଟେବୁଲ ସ୍ପୁନ୍ ନେଇଛି। ଗରମ ପାଣି ମିଶାଇ ନେବା। ମିକ୍ସ କରିନେବା। ମିକ୍ସ କରିନେଇଛି। ଏବେ ଏଥିରେ ଦେଇନେବା। କର୍ଣ୍ଣଫ୍ଲୋର ନେଇଛି 1 ଟେବୁଲ ସ୍ପୁନ୍। ଏଥିରେ ପାଣି ଦେଇକି ଏକ ଘୋଳ ପ୍ରସ୍ତୁତ କରିନେବା। ଏବେ ଟିକେ ଟିକେ ଦେଇକି ଏମିତି ଘାଣ୍ଟି ନେବା। ହାଫ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଟିକେ ହାଫ୍ କରି ନେଇଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକେଇ ନେବା। ଏତିକି ପତଳା ହିଁ ରଖିବେ। ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହୋଇଗଲାଣି। ଛଣି ସାହାଯ୍ୟରେ ଛାଣି ନେବା। ଫ୍ରିଜରେ ଘଣ୍ଟାଟେ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିନେବା। ଥଣ୍ଡା ଥଣ୍ଡା ପିଇଲେ ଅମୂଲ୍ କୁଲ୍ଟି ବଢ଼ିଆ ଲାଗେ। ପୁରାପୁରି ଥଣ୍ଡା ହୋଇଯାଇଛି। 2ଟା ଗ୍ଲାସ୍ ନେବି, କୁଲ୍ ଦେଇନେବି, କିଛି କେଶର ଦେଇନେବି। ଏବେ ପ୍ରସ୍ତୁତ ହୋଇଯାଇଛି କେଶର ଫ୍ଲେଭରର ଅମୂଲ୍ କୁଲ୍ଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଥଣ୍ଡା ଥଣ୍ଡା ପିଅନ୍ତୁ। ଏମିତି ବଟଲରେ ମଧ୍ୟ ଷ୍ଟୋର କରିକି ଫ୍ରିଜରେ ରଖିକି ପିଅନ୍ତୁ। ପିଇବା ପାଇଁ ବହୁତ ୟମି ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସେ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।